ପଞ୍ଚମ ପଦମପୁର ଲୋକ ମହୋତ୍ସବ 2025ର ତୃତୀୟ ସନ୍ଧ୍ୟା। ଦୁଲକିଲା ସାଂସ୍କୃତିକ ମଞ୍ଚ, ଝୁମିଲେ ଦର୍ଶକ। ବରଗଡ଼ ଜିଲ୍ଲା ପଦମପୁର ଟାଉନ କ୍ଲବ ତରଫରୁ ଆୟୋଜିତ ହେଉଥିବା ପଞ୍ଚମ ପଦମପୁର ଲୋକ ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ କୃଷ୍ଣା ବିକାଶର ମୁଖ୍ୟ ତଥା ଶିକ୍ଷାବିତ୍ ଡକ୍ଟର ମୁରଲୀ କୃଷ୍ଣା ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୂଆପାଲି ଆଶ୍ରମର ଅଧ୍ୟକ୍ଷ ଆଚାର୍ଯ୍ୟ ଭଗବାନ ଦେବ, ପଦମପୁର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଗିରୀଶ ବହିଦାର, ଟାଉନ କ୍ଲବର ବରିଷ୍ଠ ସଦସ୍ୟ ଗୋବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟାର ସାଂସ୍କୃତିକ ପର୍ବର ଶୁଭାରମ୍ଭ କରିଥିଲେ। ସଙ୍ଗୀତ ସମିତି ତରଫରୁ ଇଟା ଆମର ଜନ୍ମ ମାଟିରେ ସଙ୍ଗୀତ ଗାଇ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। କଳା ସଂସ୍କୃତିର ଗନ୍ତାଘର କୁହାଯାଉଥିବା ବୋଡ଼ା ସମ୍ବରଠାରେ ଏପରି ଏକ ଲୋକ ମହୋତ୍ସବର ମହାପର୍ବ ଆୟୋଜିତ ହେବା ବହୁତ ସୁନ୍ଦର ପ୍ରୟାସ ବୋଲି ଅତିଥିମାନେ କହିଥିବା ବେଳେ ଆଗକୁ ଏହି ମହୋତ୍ସବ କଳା ଓ କଳାକାରମାନଙ୍କୁ ସୁଯୋଗ ଦେଉଥାଏ ବୋଲି ଶୁଭେଚ୍ଛା ଦେଇଥିଲେ। ମହୋତ୍ସବ ଆୟୋଜନ କମିଟି ତଥା ଟାଉନ କ୍ଲବ ସଭାପତି ପ୍ରୀତେଶ କୁମାର ବହିଦାର ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିବା ବେଳେ ଆବାହକ ଅଶୋକ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ କୁନାଲ ପାଣିଗ୍ରାହୀ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ପ୍ରଥମେ ସମସ୍ତ ଅତିଥି ମା ସମଲେଶ୍ୱରୀ ଓ ନୃସିଂହନାଥ ମାର୍ଜାର କେଶରୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ତୃତୀୟ ସନ୍ଧ୍ୟାରେ ବୁଢ଼ାସମ୍ବର ଅଞ୍ଚଳର ବହୁ ପରିଚିତ ସମ୍ବଲପୁରୀ ଗାୟିକା ଗୀତାଞ୍ଜଳି ବୋଡ଼ଙ୍କ ହଳଦୀ ଗିନା ଗୀତରୁ ସାଂସ୍କୃତିକ ପର୍ବ ଶୁଭାରମ୍ଭ ହୋଇଥିଲା। ଝୁମେରେ ନୃତ୍ୟ ରାଜଗାଙ୍ଗପୁର, ବଲାଙ୍ଗୀର କୋଶଳ ଫୋକ ଏକାଡେମୀର ଡାଲଖାଇ, ଗୁଜରାଟର ବ୍ରହ୍ମପୁରୀ ରାସଗର୍ମା ସମେତ ଝୁମକୁଝୁମା କଳା ପରିଷଦ ଡେଡନ, ପଦମପୁର ମହିଳା ମହାବିଦ୍ୟାଳୟର ଭାଇ ଘିଉତିଆ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସମ୍ବଲପୁରୀ ନୃତ୍ୟ, ଜିଷ୍ଟ କଲେଜର ନୃତ୍ୟ ସହ ସୁରେଶ ସାହୁଙ୍କ ନିର୍ଦ୍ଦେଶନାରେ rainbow fashion designer junior Sambalpuri fashion show ଏବଂ ଟେନସ୍ ପଣ୍ଡା ଏବଂ ଏଡିଭି ସୋମେଶ ଚନ୍ଦ୍ର ମହାନ୍ତିଙ୍କ ସଂଯୋଜନା ଓ ଆଦେଶ ମଞ୍ଜରୀ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ସିନିୟର ର୍ୟାମ୍ପ ଶୋ, ସମ୍ବଲପୁରୀ ପିନ୍ଧନ ଓଢ଼ନ ପ୍ରମୁଖ ଲୋକ ସଂସ୍କୃତି ପରମ୍ପରାର ନିଆରା ପର୍ବ ପିନ୍ଧନ ଓଢ଼ନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦ୍ୟ, ନୃତ୍ୟ, ଗୀତରେ ଦୁଲୁକୁଥିଲା ମଞ୍ଚ, ଝୁମିଥିଲେ ଦର୍ଶକ। ଶ୍ରୀ ସଚ୍ଚିଦାନନ୍ଦ ବହିଦାରଙ୍କ କ୍ରୀଡ଼ା ସାଧନା କ୍ଷେତ୍ରରେ ଅତୁଳନୀୟ ଶ୍ରୀ ସଚ୍ଚିଦାନନ୍ଦ ବହିଦାରଙ୍କ କ୍ରୀଡ଼ା ସାଧନା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ମାନପତ୍ର ଓ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ସେହିଭଳି ସମ୍ବଲପୁରୀ ଗୀତ ଗାଇ ଲୋକଲୋଚନକୁ ଆସିଥିବା ବୁଢ଼ା ସମ୍ବର ମାଟିର ଗୌରବ ଗୀତାଞ୍ଜଳି ବଡ଼ଙ୍କୁ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ସମସ୍ତ ଦର୍ଶକଙ୍କ ସହ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଏହି ପଞ୍ଚମ ଲୋକ ମହୋତ୍ସବ ପର୍ବରେ ଯୋଡ଼ି ହୋଇଥିବାରୁ ଟାଉନ କ୍ଲବର ସମ୍ପାଦକ ଇଞ୍ଜିନିୟର କୁନାଲ ପାଣିଗ୍ରାହୀ କୃତଜ୍ଞତା ଓ ଧନ୍ୟବାଦ ଜଣାଇ ଆସନ୍ତା ଚତୁର୍ଥ ସନ୍ଧ୍ୟାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ। ଏହି ମହୋତ୍ସବରେ ଟାଉନ କ୍ଲବ ସଭାପତି ତଥା ମହୋତ୍ସବ କମିଟିର ସଭାପତି ପ୍ରୀତେଶ କୁମାର ବହିଦାର, ଆବାହକ ଅଶୋକ କୁମାର ମିଶ୍ର, ସମ୍ପାଦକ ଇଞ୍ଜିନିୟର କୁନାଲ ପାଣିଗ୍ରାହୀ, ନରେଶ ସୁନ୍ଦର ସାହୁ, ସୁଭାଷ ପାତ୍ର, ସରୋଜ ମିଶ୍ର, ନରୋତ୍ତମ ପ୍ରଧାନ, ହରି ସିଂ, କେଶବ ରଞ୍ଜନ ପ୍ରଧାନ, ଅଶୋକ ବହିଦାର, ନୀରଜ ଦୌରା, ସୁରେନ୍ଦ୍ର ସାହୁ, ରମେଶ ଗୁଲ୍ଲା, ବିକାଶ ବହିଦାର, ସୁନୀଲ ଅଗ୍ରୱାଲ, ପ୍ରମୋଦ ମେହେର, ପ୍ରତାପ ନାଥ, ଆଦିତ୍ୟ ରଥ, ଜ୍ୟୋତ୍ସ୍ନାରାଣୀ କର, ରଞ୍ଜୁ ସେଠ, ନାରାୟଣ ପୁରୋହିତ, ରାଜେଶ ଗୁଲ୍ଲା, ନିରୋଜ ସିହ୍ନା, ଅଖିଳ ପଟ୍ଟନାୟକ, ଦିନେଶ ବାରିକ, ସୁରଜ ସୁନା, ସୁରେଶ ସାହୁ, ଅମିତ ଗର୍ଗ, ଏଡିଭି ସୋମେଶ ଚନ୍ଦ୍ର ମହାନ୍ତି, ନିଖିଳ ପଟ୍ଟନାୟକ, ନରେଶ ବାରିକ, ଟେନ୍ସା ପଣ୍ଡା, ଯୁଗଳ ସାହୁ, ଚିନ୍ମୟ ସାମଲ, ଅନିଲ ଗୁଲ୍ଲା, ରାହୁଲ ବହିଦାର, ବାରିଶ ରାଜା, ଲକ୍ଷ୍ମୀକାନ୍ତ ବରିହା, ରୋହିତ ସେଠ, ରାହୁଲ ତାଣ୍ଡି, ସୁରେନ୍ଦର ଲୁହାର, ଉଦ୍ଧବ ଡୁଙ୍ଗରି, ରୁଦ୍ରନାରାୟଣ ସାହୁ, ଶଙ୍କର ରାଉତ, ବିନୀତ ପାତ୍ର, ଆଦେଶ ସାହୁ, ଓମ୍ ସାହୁ, ଆୟୁଷ ଯୋଶୀ, ଡମ୍ବରୁ ଭୋଇ, ବୀରେନ ପ୍ରଧାନ, ପ୍ରେମାନନ୍ଦ ବରିହା, ମନୋଜ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିବା ବେଳେ ମନୀଷ ରଥ, ପ୍ରାପ୍ତି ପାଣିଗ୍ରାହୀ, ଆଦ୍ୟା ବନଛର, ସୋନାଲିକା ବନଛର ମଞ୍ଚ ଉଦ୍ଘୋଷକ ଦାୟିତ୍ୱ ତୁଲାଇଥିବା ବେଳେ ପଦମପୁର ସଙ୍ଗୀତ ସମିତିର କଳାକାରମାନଙ୍କ ଦ୍ୱାରା ରମେଶ କୁଲ୍ଲା, ରାଜେଶ କୁଲାଙ୍କ ସଂଯୋଜନାରେ ସଙ୍ଗୀତ ସମିତିର କଳାକାରମାନଙ୍କ ଦ୍ୱାରା ବାଦ୍ୟ ସଞ୍ଚାଳନ ହୋଇଥିଲା। ନାଟ୍ୟକାର ଅଶୋକ ବହିଦାର, କେଶରଞ୍ଜନ ପ୍ରଧାନ ସଭା ମଞ୍ଚ ପରିଚାଳନା କରିଥିଲେ।
ଆଜ୍ଞା, ପଦମପୁର ଲୋକ ମହୋତ୍ସବ ଆଜି ଯେନ୍ ଭବ୍ୟରେ ଯେନ୍ ବିରାଟ ରୂପରେ ହେଇଛେ, ଏଥିଲାଗି ବି ଅନ୍ୟ ଅଭିନନ୍ଦନ ଶବ୍ଦ ମୋର ପାଖେ ନାହିଁ କହିବାର ଲାଗି। କିନ୍ତୁ ଗୋଟେ ଜିନିଷ ସତ, ଯେନ୍ ଜାଗାରେ କେନ୍ସି ପ୍ରକାର ପ୍ରଶାସନର ତାଙ୍କ ବିନା ସହଯୋଗରେ ଏଇ ଟାଉନ କ୍ଲବ ପଦମପୁରବାସୀ ମିଶିକିରି ଏତେ ଯେ ବିରାଟ ଲୋକ ମହୋତ୍ସବ, ଏଇଟା ଯେ ଓଡ଼ିଶା ଲାଗି, ରାଜ୍ୟରେ ଗୋଟେ ଉଦାହରଣ। ଅନେକ ଲୋକ ମହୋତ୍ସବ ମୁଁ ଦେଖିଛେ, ଯେନ୍ ଜାଗାରେ ପ୍ରଶାସନ ମାନେ ଇନଭଲ୍ଭ ଥାଇକିରି ବି ଏତେ ରୂପ ଦେଇ ନା ପାରନ୍। ଲୋକ ମହୋତ୍ସବ ମାନେ 3 ଦିନିଆ ହେସି, କିନ୍ତୁ 5 ଦିନିଆ କାର୍ଯ୍ୟକ୍ରମ ଆମର ଅଞ୍ଚଳର ମାନେ ସଂସ୍କୃତି କଳାକେ ନେଇକିରି ଏତେ ବିରାଟ ମଞ୍ଚ ଦେବାଟା ଛୋଟ କଥା ନୁହେଁ। ମୁଁ ଅଭିନନ୍ଦନ ବି ଜଣାଉଛେ। ଆଉ ତାର ସାଙ୍ଗରେ ଯେ ଆଜି ଯେନ୍ ଆମର ଅଞ୍ଚଳର ଯେନ୍ ପହନାବାକେ ବି ଯେନ୍ ବଢ଼ାव ଦଉଛନ୍, ନିଶ୍ଚୟ ଏଇଟା ଅଭିନନ୍ଦନ ପାତ୍ର ଆମ ସମସ୍ତଙ୍କୁ। ମୁଁ ଆଶା କରୁଛେ ଏଇ ପ୍ରକାର ଲୋକ ମହୋତ୍ସବ ସବୁ ବର୍ଷ ଏଇ ପ୍ରକାର ହଉ, ଆମ ଅଞ୍ଚଳର କଳା ସଂସ୍କୃତି ଲୋକଙ୍କ ଦେଶ ବିଦେଶକେ ପହଞ୍ଚୁ। ଆଉ ପୁଣ୍ୟ ହାତରେ ସମସ୍ତ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ପଞ୍ଚମ ଭିତରେ ବହୁତ ଫରକ ଅଛି। ଯେନ୍ ମଞ୍ଚର ଯେନ୍ ଆକାର, ଯେନ୍ ଲେଭେଲରେ ପ୍ରୋଗ୍ରାମ ପହଞ୍ଚେଇ ଦେଇଛନ୍ ଟାଉନ କ୍ଲବ ପଦମପୁରବାସୀ, ନିଶ୍ଚୟ ଏଇ ଜାଗାରୁ ମୁଇଁ ତ ବରଗଡ଼ରୁ ଆଇଛେ ଆଉ ଧନୁଯାତ୍ରାକେ ଆମେ ଦେଖିତେ ଆସୁଛୁ। ସେଥିରେ ଜିଲ୍ଲା ପ୍ରଶାସନ ବି ଥିସି। ବିନା ପ୍ରଶାସନ ସହଯୋଗରେ ଏତେ ବଡ଼ ପ୍ରୋଗ୍ରାମ କରବାଟା ଏଟା ସହଜ ନୁହେଁ। ସେ ନିଶ୍ଚୟ ମୁଁ ଅଭିନନ୍ଦନ ବି ଜଣାଉଛେ, ଗର୍ବ ବି ଲାଗୁଛେ ଯେ ପଦମପୁର ବାଗି ଜାଗାରେ ଏଇ ପ୍ରକାର ଲୋକ ମହୋତ୍ସବ ଅଛି।